ବଡ଼ଦିନ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଖୁସିର ମାହୋଲ। ଖ୍ରୀଷ୍ଟମାସ ପାଇଁ ସମସ୍ତଙ୍କ ଘରେ ଆରମ୍ଭ ହୋଇଯାଇଛି ଜୋରସୋରରେ ପ୍ରସ୍ତୁତି। ଉତ୍ସବକୁ ମାତ୍ର କିଛି ଦିନ ବାକି ରହିଥିବା ବେଳେ ଘରେ ଘରେ ଏବେ ଆଲୋକ ସଜା ଚାଲିଛି। ବିଶେଷ କରି ଖ୍ରୀଷ୍ଟମାସ ଟ୍ରିକୁ ସୁନ୍ଦର ଭାବେ ସଜାଉଛନ୍ତି ପିଲା ଓ ମହିଳାମାନେ। ଷ୍ଟାର, ସାନ୍ତାକ୍ଲଜ ଏବଂ ରଙ୍ଗ ବେରଙ୍ଗର ବଲ୍ ସବୁ ଲଗାଇ ଖ୍ରୀଷ୍ଟମାସ ଟ୍ରିକୁ ଘରେ ସଜାଉଛନ୍ତି। ଏଥିସହିତ ଘରର ଚତୁର୍ଦିଗରେ ସୁନ୍ଦର ଆଲୋକମାଳା ସହିତ ମେରି ଖ୍ରୀଷ୍ଟମାସ ଷ୍ଟିକର ଲଗାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ।
ଖ୍ରୀଷ୍ଟମାସ ଆସିଲା ବେଳକୁ ମନରେ ବହୁତ ଖୁସି ଆସିଯାଇଥାଏ, କାରଣ ବହୁତ ଖୁସିର ଦିନଟି ଖ୍ରୀଷ୍ଟମାସଟି। ଆଉ ତାକୁ ବି ତାଜା କରିବା ପାଇଁ ସୁନ୍ଦର ସୁନ୍ଦର ନୂଆ ନୂଆ ଥଣ୍ଡା ପଡ଼ୁଛି ବି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଘରେ ବି ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲୁଣୁ। ଆଉ ଘର ସଜାସଜି ଆଉ ଯେମିତି ହୁଏ କେକ୍, ରୋଜ୍ କେକ୍ କରିବା, ସେସବୁ ପ୍ରସ୍ତୁତି ଆରମ୍ଭ କରିସାରିଲୁଣୁ। ଚର୍ଚ୍ଚ ମାନଙ୍କରେ ବି ସବୁ ରିହର୍ସାଲ୍ ଘରିକା ଆରମ୍ଭ ହେଇଗଲାଣି, କେମିତି କ'ଣ ହେବ ସଜାସଜି ବି ଆରମ୍ଭ ହେଇଗଲାଣି। ବହୁତ ହି ଖୁସି ଲାଗୁଛି।
ଲାଇକ୍ ଏଇଟା ସମସ୍ତଙ୍କ ପାଇଁ, ଓନ୍ଲି not for Christians, ସମସ୍ତଙ୍କ ପାଇଁ ଗୋଟେ ଏଇଟା ଅଲଗା ପ୍ରକାର ଏନ୍ଜୟମେଣ୍ଟ ଆସିଯାଏ କି ନାଇଁ, ଖ୍ରୀଷ୍ଟମାସ ଆସିଲା, ଆମେ ରୋଜ୍ କେକ୍ ବନେଇବା, ପ୍ୟାନକେକ୍ସ, କୁକିଜ୍ ବଗେରା ବଗେରା ସବୁ ଏକ୍ସାଇଟମେଣ୍ଟ ଥାଏ କି ପ୍ଲାନିଂସ୍ ଥାଏ, ଆମେ ଏଇଆ କରିବା, ସେୟା କରିବା, just for only one person, Jesus Christ ଆମର ଯିଏ ଅଛନ୍ତି ତାଙ୍କ ପାଇଁ ହିଁ। ସିଏ ଯେମିତି ଖୁସି ହୁଅନ୍ତୁ, ଯିଏ ଯେଉଁଠୁ ଆମକୁ ଦେଖୁଛନ୍ତି ସିଏ ଯେମିତି ଖୁସି ହୁଅନ୍ତୁ ବହୁତ।
ବିଭିନ୍ନ ସ୍ଥାନରେ ପିଲା ଓ ଯୁବକ ଯୁବତୀ ଏକାଠି ହୋଇ ସୁନ୍ଦର ଖ୍ରୀଷ୍ଟମାସ ସଙ୍ଗୀତ ଅଭ୍ୟାସ କରୁଛନ୍ତି। ବାଦ୍ୟଯନ୍ତ୍ରର ତାଳେ ତାଳେ ବଡ଼ ଦିନର ଗୀତ ଗାଇ ମାସ ସାରା ଉତ୍ସବ ମନାଉଥିବା ବେଳେ ଡିସେମ୍ବର 25 ପାଇଁ ପ୍ରସ୍ତୁତ ହେଉଛନ୍ତି। ସାଜସଜା ଓ ଗୀତର ଆସର ମଧ୍ୟରେ ଘରେ ଘରେ ପ୍ରସ୍ତୁତ କରାଯାଉଛି ସୁସ୍ୱାଦୁ ଖାଦ୍ୟପେୟ।
15-20 ଦିନ ହେଲାଣି ପ୍ରାକ୍ଟିସ୍ କରୁଛି। ନୂଆ ଗୀତ ଗୋଟେ କମ୍ପୋଜ ହେଲା ରିସେଣ୍ଟଲି, ଯେଉଁଟା ଆମେ ଗାଉଥିଲୁ, ସେଇ ଗୀତଟା କମ୍ପୋଜ ହେଇଛି। ଆମର ଏଇ ଷ୍ଟୁଡ଼ିଓରେ ହିଁ ଆମେ ତାକୁ ରେକର୍ଡ଼ କରୁଛୁ। ଆଉ ସେଇ ଗୀତଟି ଏ ବର୍ଷ ବି ଆମେ ଚର୍ଚ୍ଚରେ ବୋଲିବୁ। ଆମେ ବହୁତ ଖୁସି ଅଛୁ।
ଡିସେମ୍ବର 24 ରାତି ଓ 25 ସକାଳେ ସମସ୍ତେ ଚର୍ଚ୍ଚରେ ଏକାଠି ହୋଇ ବଡ଼ଦିନ ପାଳିବା ସହିତ ଘରେ ଘରେ ସାଙ୍ଗ ଓ ପ୍ରିୟଜନକୁ ସୁଆଦିଆ ଖାଦ୍ୟ ପରସିବେ ଖ୍ରୀଷ୍ଟ ଧର୍ମାବଲମ୍ବୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।